ନିର୍ବାଚନୀ ସଭାରେ ଧର୍ମେନ୍ଦ୍ରଙ୍କୁ ଭୀଷଣ ଟାର୍ଗେଟ କରିଥିଲେ ପାଣ୍ଡିଆନ। ଓଡ଼ିଶାର ବିକାଶ ପ୍ରଶ୍ନ ବାଣରେ ଘାଇଲା କରିଥିଲେ କାର୍ତ୍ତିକ ପାଣ୍ଡିଆନ। ଖୋଦ ଧର୍ମେନ୍ଦ୍ରଙ୍କ ଜିଲ୍ଲାରେ କେତେଟା କେଭି ଅଛି ବୋଲି ଜବାବ ମାଗିଥିଲେ। ଆଉ ଶଙ୍ଖୁଆଙ୍କ ଗାଲକୁ ଗୋଟେ ଥୋଇ ପାଟି ଚୁପ୍ କଲେ ଶିକ୍ଷାମନ୍ତ୍ରୀ। ଜଳକା ପରି ଚାହିଁଲେ ପାଣ୍ଡିଆନ, ଜାଣିଲେ କାହାର କେତେ ଦମ। 24 ନିର୍ବାଚନ ପ୍ରଚାର ବେଳେ କିମ୍ବା ତା ପୂର୍ବରୁ ଶଙ୍ଖୁଆଙ୍କ ହର୍ତ୍ତାକର୍ତ୍ତା ଦୈବ ବିଧାତା ଭି.କେ. ପାଣ୍ଡିଆନ ଗେରୁଆ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାଙ୍କ ଅସଲ ପ୍ରତିଦ୍ୱନ୍ଦ୍ୱୀ ଭାବି ନେଇଥିଲେ। ଧର୍ମେନ୍ଦ୍ର ବି ଡେରିରେ ପାଣ୍ଡିଆନକୁ ବୁଲେଇ ବଙ୍କେଇ ଷଣ୍ଡୁଆସି ଆକ୍ରମଣ ଆରମ୍ଭ କରିଦେଇଥିଲେ। ପାଣ୍ଡିଆନ ଭାବୁଥିଲେ ଯେ କାଳେ ଧର୍ମେନ୍ଦ୍ର ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ଧର୍ମେନ୍ଦ୍ର ବି ଭାବୁଥିଲେ ଯେ ନବୀନଙ୍କ ପଛରେ ଦେଇ ଧସେଇ ପଶିବେ ସିଏମ୍ ପଦକୁ ପାଣ୍ଡିଆନ। ଅନୁଗୁଳରେ ପାଣ୍ଡିଆନ ଡାଇରେକ୍ଟ ଆଟାକ୍ କଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ମେ ମାସର ଘଟଣା। ପାଣ୍ଡିଆନ ଏକ ସଭାରେ ପଚାରିଥିଲେ ଯେ ଧର୍ମେନ୍ଦ୍ର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି, ଓଡ଼ିଶା ପାଇଁ କଣ କରିଛନ୍ତି? ପ୍ରତି ବ୍ଲକରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଛନ୍ତି କି? ଦକ୍ଷତା ବିକାଶ କେନ୍ଦ୍ର ଖୋଲିଛି କି? ବରଂ ଧର୍ମେନ୍ଦ୍ର ଏବଂ ଅପରାଜିତା ଶ୍ରୀମନ୍ଦିର ପ୍ରକଳ୍ପ ବନ୍ଦ ପାଇଁ ଚେଷ୍ଟା କରିଛନ୍ତି। ଅବଶ୍ୟ ସେତେବେଳେ ଧର୍ମେନ୍ଦ୍ର ଏହାର ଜବାବରେ କହିଥିଲେ ଯେ ସେ କିଏ କି? ଏହା ପରେ ପରେ ପାଳି ଧରିଲା ପରି ଧର୍ମେନ୍ଦ୍ରଙ୍କୁ ଶଙ୍ଖ ନେତାମାନେ ଆଟାକ୍ କରିଥିଲେ। ସେଇ ଗୋଟାଏ କଥା, କେତେଟା ଖୋଲିଛି କେନ୍ଦ୍ରୀୟ ବିଦ୍ୟାଳୟ? 58 ନମ୍ବର ଜାତୀୟ ରାଜପଥ କାମ ସରିନି କାହିଁକି? ଏମିତି ତୁ ତୁ ମେ ମେ ହରର ଭାଗରେ ପାଣ୍ଡିଆନ ଧର୍ମେନ୍ଦ୍ରଙ୍କୁ ଚ୍ୟାଲେଞ୍ଜ କରିବାକୁ ଯାଇ କହିଥିଲେ ଯେ ଯଦି ନବୀନ ବାବୁ ପୁଣି ମୁଖ୍ୟମନ୍ତ୍ରୀ ନ ହୁଅନ୍ତି, ମୁଁ ରାଜନୀତି ଛାଡ଼ିଦେବି। ସତକୁ ସତ ସେୟା ହିଁ ହେଲା। ସିଏ ମୁହଁ ଲୁଚେଇ ନିବାସରେ ନବୀନ ସେବା କରୁଛନ୍ତି। ସର୍ବଶେଷରେ ଯେଉଁ କେବି ଚ୍ୟାଲେଞ୍ଜ ଦେଇଥିଲେ ଧର୍ମେନ୍ଦ୍ରଙ୍କୁ ମେ ମାସରେ, ତାର ଭଲ ଜବାବ ଦେଇଛନ୍ତି ଶିକ୍ଷାମନ୍ତ୍ରୀ। ଓଡ଼ିଶାରେ 8ଟି ନୂଆ କେଭି ଖୋଲିବାକୁ ଯାଉଛି। କେନ୍ଦ୍ର କ୍ୟାବିନେଟ୍ ଏହାକୁ ମଞ୍ଜୁରୀ ଦେଇଛନ୍ତି। ସେଥିମଧ୍ୟରୁ 4ଟି ଧର୍ମେନ୍ଦ୍ରଙ୍କ ନିର୍ବାଚନ ମଣ୍ଡଳୀ ଭିତରେ ଅନୁଗୁଳ ଏବଂ ତାଳଚେରରେ ଅନୁଗୁଳ ଜିଲ୍ଲାରେ, କୁଚିଣ୍ଡାର ସମ୍ବଲପୁରରେ ଏବଂ କାମାକ୍ଷାନଗର ଢେଙ୍କାନାଳରେ। ତାଛଡ଼ା ଖୋର୍ଦ୍ଧା, ଟିଟଲାଗଡ଼, ପାଟନାଗଡ଼ ଏବଂ ଜୟପୁରରେ ମଧ୍ୟ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବ। ପାଣ୍ଡିଆନ ଆଉ ତ ଏବେ ମୁହଁ ଖୋଲିବେନି, କିନ୍ତୁ ଶଙ୍ଖ ଦଳିଆ ଧର୍ମେନ୍ଦ୍ରଙ୍କ ପାରିଲା ପଡ଼ିଆକୁ ଆଉ ଚ୍ୟାଲେଞ୍ଜ କରିବେ ନାହିଁ ବୋଲି ଏବେ ଚର୍ଚ୍ଚା ହେଲାଣି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।